ଭଣ୍ଡାର। ମୂଲ୍ୟହୀନ ହୋଇପଡୁଛି ଫସଲ। ବାଧ୍ୟ ହୋଇ ନିଜ ସୁନାର ଫସଲକୁ ବିଲରେ ହିଁ ଉଜାଡ଼ି ଦେଉଛି ଚାଷୀ। ବନ୍ଧାକୋବି ଏବଂ ଫୁଲକୋବି ଦର ଗୋଟା 2ରୁ 3 ଟଙ୍କା ହୋଇଯିବା ପରେ ଜମିରୁ ଆଉ ଏହାକୁ ଅମଳ କରୁନି ଚାଷୀ। ବିଲରେ ପଚିସଢ଼ି ଯିବା ସହ ଏସବୁକୁ ନଷ୍ଟ କରିଦେଉଛି। କୋବିର ଅଭାବୀ ବିକ୍ରି ବରଗଡ଼, କେନ୍ଦୁଝର ଜିଲ୍ଲା ସହ ରାଜ୍ୟର ଅନ୍ୟ ଜିଲ୍ଲାରେ ବି ଦେଖିବାକୁ ମିଳୁଛି।
ଏ ଟ୍ରାକ୍ଟର ଜମିରେ ଚାଲୁନି, ଚାଷୀ ନିଜ ଛାତି ଉପରେ ନିଜେ ଚଲାଉଛି। ନିଜର ସୁନାର ଫସଲକୁ ନିଜେ ଉଜାଡୁଛି। ବରଗଡ଼ ଜିଲ୍ଲା ସଦର ବ୍ଲକ ଖୁଣ୍ଟପାଲି ପଞ୍ଚାୟତର ଗଞ୍ଜିଆଟିକ୍ରି ଗାଁର ଚାଷୀ କାଶୀନାଥ ପ୍ରଧାନ ବନ୍ଧାକୋବି ଚାଷରେ ଟ୍ରାକ୍ଟର ମଡ଼ାଇ ଦେଇଛନ୍ତି। ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ କାଶୀନାଥ ଲକ୍ଷ ଲକ୍ଷ ଟଙ୍କାର ଫସଲକୁ ଉଜାଡ଼ି ଦେବାକୁ ବାଧ୍ୟ ହେଉଛନ୍ତି। ବଜାରରେ ବନ୍ଧାକୋବି ଏବଂ ଫୁଲକୋବି ଗୋଟା ମାତ୍ର 2ରୁ 3 ଟଙ୍କାରେ ବିକ୍ରି ହେଉଛି, ଯେଉଁଥିରୁ ଅମଳ କରିବା ପାଇଁ ଲାଗୁଥିବା ଅର୍ଥ ବି ଉଠୁନି। ତେଣୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି କାଶୀନାଥ। ଖାଲି କାଶୀନାଥ ନୁହନ୍ତି, ପନିପରିବା ଅଭାବୀ ବିକ୍ରି ପାଇଁ ଜମିରେ ନିଜ ଫସଲକୁ ଏଭଳି ନଷ୍ଟ କରୁଛନ୍ତି ଅନେକ ଚାଷୀ।
କୌଣସି ନ ବିକ୍ରି ନା କରିପାରିଲୁ। ଅଭାବ ବିକ୍ରି ଲାଗି କୌଣସି ମାର୍କେଟିଂ ବି ସୁବିଧା ନାଇଁ ହେଲା। ଯେନ୍ ବାହାରୁ ବେପାରୀମାନେ ବି ଆସୁଥିଲେ, ସେମାନେ ବି ନା ଆସିଲେ। ବିକ୍ରି କରବାରେ ଗଲେ ବି ଯେତିକି ଖର୍ଚ୍ଚା ସେତିକି ଆଉଛି ଯେ ସେଟା ଫେର ହାତୁ ଦିଆ ଲାଗ୍ବା।
ଲେବର ଲାଗିକରି କାଟଲେ ଗଲେ ନାଇଁ ପୋଷାଲା କି କେନ୍କେ ବିକି ନେଲେ ଗଲେ ସେଟା ନାଇଁ ହେଲା ବେଲେ ସେଥିର୍ ଲାଗି ବୋଲି ବାଧ୍ୟ ହେଇକରି ସେ ଜୁତବାର୍କେ ପଡ଼ଲା। ସବୁ ଲକ୍ଷ ଲକ୍ଷ ଟଙ୍କା ବହୁତ ସେଟା ହେଇଥିଲା ବେଲେ ନଷ୍ଟ ହେଇଗଲା ସବୁ। ଆଗକେ ଆଜ୍ଞା ଇନ ଗୋଟେ ଶୀତଳ ଭଣ୍ଡାର କି କାଣା ଗୋଟେ ହେଇଥିଲେ, କୋଲ୍ଡ ଷ୍ଟୋରଟେ ହେଇଥିଲେ ଠିକ୍ ସୁବିଧା ହେଇଥାନ୍ତା।
ଗଞ୍ଜିଆଟିକ୍ରା ଗାଁରେ ପ୍ରାୟ 250 ଏକର ଜମିରେ ଚାଷୀମାନେ ଋଣ ଆଣି ବହୁ କଷ୍ଟରେ ବନ୍ଧାକୋବି ଏବଂ ଫୁଲକୋବି ଚାଷ କରିଥିଲେ। ହେଲେ ବଜାରରେ ବିକ୍ରି ସୁବିଧା କିମ୍ବା ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ସେପଟେ ବରଗଡ଼ ଜିଲ୍ଲା ସହକାରୀ କୃଷି ନିର୍ଦ୍ଦେଶକଙ୍କ ସହ ଏକ ଟିମ୍ ଗଞ୍ଜିଆଟିକ୍ରା ଗାଁକୁ ଯାଇ ପନିପରିବା ନଷ୍ଟ ଘଟଣା ଏବଂ ଅଭାବୀ ବିକ୍ରିର ତଦନ୍ତ କରିଛନ୍ତି। ଆଗକୁ ଚାଷୀଙ୍କୁ ସୋଲାର ମାଧ୍ୟମରେ ଶୀତଳ ଭଣ୍ଡାର ଖୋଲାଯିବା ସହ ଆଗକୁ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ସରକାର ହିସାବେ ତ କିଛି କୋଲ୍ଡ ଷ୍ଟୋର ଦରକାର ଆମକୁ, ଶୀତଳ ଭଣ୍ଡାର ଦରକାର। ଫିର ସରକାର ଅଣଧାନ ଫସଲ କଥା କହୁଛନ୍, କିନ୍ତୁ ଅଣଧାନ ଯେନ୍ ପନିପରିବା ଲାଗି ବଜାର ବ୍ୟବସ୍ଥା ନାଇନ। ଧାନର ଯେନ୍ତା MSP ଅଛି, ଗୋଟେ ସହାୟକ ମୂଲ୍ୟ ଅଛି, ପନିପରିବାର ଗୋଟେ ସହାୟକ ମୂଲ୍ୟ ହେଇଗଲା ବେଲେ ଚାଷୀ କିଛି ଫାଇଦା ରହେତା।
IPM INMରେ ମଧ୍ୟ ତାଙ୍କୁ ଯେଉଁ 1200 ଟଙ୍କାର ସହାୟତା ଅଛି, 4000 ଟଙ୍କାର ସେମାନେ ବିଲ୍ ଦେବେ ଏବଂ 1200 ଟଙ୍କା ମୁଁ ସେ ସମସ୍ତଙ୍କୁ କଭର କରିବି। ଏବଂ ସୋଲାର କୋଲ୍ଡ ଷ୍ଟୋର କରିବା ପାଇଁ ଆମେ ଯଦି ଦରକାର ହେବ, ଆମେ ଜିଲ୍ଲା ପ୍ରଶାସନ ପାଖରେ ଏହି ପ୍ରକାରର ଗୋଟେ କଥାବାର୍ତ୍ତା ଯାଇକି କରିବୁ।
ଖାଲି ବରଗଡ଼ ନୁହେଁ, କେନ୍ଦୁଝର ଜିଲ୍ଲାରେ ବି କୋବିର ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ। ଘଟଗାଁ ବ୍ଲକ ତୋରାଣୀ ପାଖାରି ପଞ୍ଚାୟତର ପୋଇପାଣି ଗାଁରେ ଫୁଲକୋବିର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। 500ରୁ ଅଧିକ ଚାଷୀ ଫୁଲକୋବି ଚାଷ କରିଥିବା ବେଳେ ଏସବୁ ବିକ୍ରି ନ ହୋଇ ଜମିରେ ପଚି ସଢ଼ି ଯାଉଛି। ଗତ 2 ମାସ ଧରି ଏଭଳି ସ୍ଥିତି ଲାଗି ରହିଛି। ଫୁଲକୋବି ଗୋଟା ମାତ୍ର 2 ଟଙ୍କାରେ ବିକ୍ରି ହେଉଥିବାରୁ ଚାଷୀର ମୂଳଧନ ବି ଉଠୁନି। ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ସବୁକୁ ମହଜୁଦ କରି ରଖିପାରୁନାହାନ୍ତି। ଏମିତିକି ଜିଲ୍ଲା ବାହାରୁ ବି ଏଥର ବେପାରୀମାନେ ଆସୁନଥିବାରୁ ସଠିକ ମୂଲ୍ୟରେ ଫୁଲକୋବି ବିକ୍ରି ହୋଇପାରୁନଥିବା ଚାଷୀମାନେ କହିଛନ୍ତି।
ଆଜ୍ଞା, କାନ୍ଦିବା ପାଇଁ ମନ ହେଉଛି କୋବିକୁ ଦେଖିଲେ ଆଜ୍ଞା। ମାନେ ଗୋଟେ ଛୋଟ ଛୁଆକୁ ଯେମିତି ବଡ଼ କରାଯାଏ ଛୋଟ ଛୁଆଟାକୁ, ସେମିତି ଆଜ୍ଞା ଫୁଲଟାକୁ, ଏଇ ଗଛଟାକୁ ଆଜ୍ଞା ବଡ଼ କରିଥିଲୁ। ଆଉ ତଥାପି ଆଜ୍ଞା ନାହିଁ, ଯେହେତୁ ଚାଷୀ ହେଲା ସବୁଠୁ ନିର୍ଲଜ ଆଜ୍ଞା, ଆଉ ତଥାପି ଆମେ ଚାଷ କରୁଛୁ, କ'ଣ କରିବୁ ଆଜ୍ଞା, ଆମର ତ ଆଉ କୌଣସି ଚାରା ନାହିଁ।
ଫୁଲକୋବିର ଅଭାବୀ ବିକ୍ରି। ଫୁଲକୋବି ଚାଷ କରି ଚାଷୀ ଦୁଇ ପଇସା ରୋଜଗାର କରିବାକୁ ଆଶା କରିଥିବା ବେଳେ ଏବେ ଜମିରେ ଫୁଲକୋବି ବିକ୍ରି ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଖାଲି ବରଗଡ଼ କି କେନ୍ଦୁଝର ନୁହେଁ, ସାରା ରାଜ୍ୟରେ କୋବି ଫସଲର ଅଭାବୀ ବିକ୍ରି ଚାଷୀଙ୍କ ପାଇଁ କାଳ ହୋଇଛି। ଧାର କରଜ ଚାଷ କରିଥିବା ଚାଷୀଟିଏ ଏବେ ମୂଳଧନ ବି ପାଉନି। ବରଗଡ଼ରୁ ରଞ୍ଜନ ଦେବତା ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାର୍ଲାମେଣ୍ଟରେ ମାଣ୍ଡିଆ ଭୋଜନ।